କିନ୍ତୁ ଆମେ ବର୍ତ୍ତମାନ ଚଲେଇକି ଅଛୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇବି ଖାଲି ତ କିଲି କିଲି। ଆଉ ଦେଖନ୍ତୁ, ଆମର ବ୍ରହ୍ମାନନ୍ଦ ସାହୁ ବର୍ତ୍ତମାନ ଏଠି ପରିବା କାଟୁଛନ୍ତି। ଆଉ କଣ ରୋଷେଇ କରିବେ ତାକୁ ଭଗବାନ ଜଣା।
ନମସ୍କାର ଦର୍ଶକ ବନ୍ଧୁ। ଆପଣ ଦେଖିକି ଲାଇକ୍, ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ।
ଆଉ ଜଣଙ୍କୁ ଦେଖେଇବେ କେମିତି, ଦେଖନ୍ତୁ ସେ ଗପୁଛନ୍ତି, ତାଙ୍କୁ ବି ମୁଁ ଦେଖଉଛି। ଦେଖନ୍ତୁ, ପୁରା ସେ ଗପୁଛନ୍ତି। ଦେଖନ୍ତୁ, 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 ହଁ, ରୂପ ଢଙ୍ଗ ଦେଖନ୍ତୁ କୋଉ ଭଳିଆ ପଡ଼ିକି ସେ ଗପୁଛନ୍ତି। ଏଇ ଟିକେ ମୁହଁଟା ଦେଖିଲା, ମୁହଁଟା ଏ ଦେଖନ୍ତୁ। ବ୍ରହ୍ମାନନ୍ଦ ଏଇଖୁଣି କାଟୁଛନ୍ତି ପରିବା, ପିଆଜ କାଟୁଛନ୍ତି, କ'ଣ ଗୋଟେ ସାଲଟ କରିବେ ସେ କହୁଛନ୍ତି। ଦେଖନ୍ତୁ, ସାଲଟ ବାଗେଇଛି। ଓ କି ଟେଷ୍ଟ! ଆଜି ତ ଟେଷ୍ଟ ଜମିଯିବ। ଆଉ ସାଲଟ ସହିତ କ'ଣ ଇଏ ପ୍ରେସର କୁକର ରଖିଛନ୍ତି, କେବଳ ସେ ଖାଲି ଆମର ଫେମସ୍ ପାଇଁ। ଏଇଟା ମୋ ବେଡ୍। ଦେଖନ୍ତୁ, ନାଇଟ୍ ଭ୍ୟୁ ଟାଟା ଷ୍ଟିଲ୍ କେମିତି ଦିଶୁଛି। ବ୍ରହ୍ମାନନ୍ଦ ସାହୁ ଆଜି ତମକୁ ଶିଖେଇବେ ଆପଣମାନଙ୍କୁ କେମିତି ପିଆଜ କଟାଯିବ ଭଲସେ। ଦେଖନ୍ତୁ, ପିଆଜକୁ କାଟୁଛନ୍ତି ପୁରା।
ଇଏ ହେଉଛି ସାଲାଡ଼ ପାଇଁ। ଆକ୍ଚୁଆଲି ସିଏ ଅଲରେଡ଼ି ଗାଜର ଆଣ୍ଡ ବିଟ୍ ଆଣ୍ଡ କଞ୍ଚା ଲଙ୍କା, କାକୁଡ଼ି, ସେ ଧନିଆ ପତ୍ର ଆଣ୍ଡ ଦହି ମିକ୍ସ କରିକି ତାର ଫେଣ୍ଟା ଫେଣ୍ଟି।
ଆରେ, କହିବା ଷ୍ଟାଇଲଟାକୁ ଟିକେ ଦେଖନ୍ତୁ, କହିବା ଷ୍ଟାଇଲଟାକୁ।
ଭୁଲି ଯାଇଥିଲି ମେ ବି, ସେଥିପାଇଁ ପିଆଜକୁ ଆମେ ରାଉଣ୍ଡିଂ, ମତଲବ ସର୍କଲିଂ, ସର୍କୁଲାର ହିସାବରେ ଆମେ ୟୁଜ୍ କରିପାରିବା। ଦେନ୍ ଦେଖନ୍ତୁ, ମୁଁ କିପରି ଭାବେ କଟିଂ କରୁଛି ପିଆଜକୁ। ଦେନ୍ ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରନ୍ତୁ। କେବଳ ଗୁଲୁଆକୁ କଲେ ହେବନି, ଆମକୁ ବି କରନ୍ତୁ। ଆମେ ବ୍ରହ୍ମା।
ଇଏ ଗୁଲୁଆ ଭାଇ ଆଉ ବଣ୍ଟି ଭାଇ ଆଉ ସାହୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଇଏ ଖାଲି ସବୁବେଳେ ତ ଖାଲି କହିବ କୁଲୁ କୁଲୁ। ଆଉ ବର୍ତ୍ତମାନ ଫେରିଛନ୍ତି ସେ, ବର୍ତ୍ତମାନ ଯିବେ ଡ୍ୟୁଟି।